ମତେ ସବୁଠୁ ଭଲ ଲାଗିଲା ଏ ଯୋଉ ବେଙ୍ଗ ଆଉ ଭାଲୁ।
ତୋ ଭଳି ଭାଇକୁ ମୋର ଗୁଡ୍ ବାଏ।
ସବୁ ପଚରା ହଉଛି ସାଇଡରେ ଯୋଉ ଗାଡିରେ ଯାଉଥିଲେ ଗାଁରେ, ତାପରେ ବଣ ଭୋଜି, ଯୋଉ ଭୋଜି।
ସେ ଗାଁ ଘର ଇଏ ସବୁ ଭଲ ଅଛି।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ଏପିସୋଡକୁ। ଆଜିର ଏପିସୋଡଟା ବହୁତ ସ୍ପେଶାଲ, କାହିଁକି ଆପଣମାନେ ଜାଣିପାରୁଥିବେ, ଥମ୍ବନେଲ୍ ଦେଖିଦେଇଥିବେ ଆପଣମାନେ, କିନ୍ତୁ ତଥାପି ଆମମାନେ ବହୁତ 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 ଖୁସି ଆଜି। କାହିଁକି କୁହ, କୁଆଡ଼େ ଯାଉଛୁ ଆମେ?
ଫାର୍ଷ୍ଟ ଟାଇମ୍ ଗୋଟେ ଆମେ ହଁ, ରହିଲେଣି 12-13 ବର୍ଷ ହେଲାଣି।
କେତେ ବର୍ଷ ହେଲାଣି ରହିଲେଣି ଆମେ, ସେଇଟା କୁହ। ହଁ, କିନ୍ତୁ
ଫାର୍ଷ୍ଟ ଟାଇମ୍ ଯାଉଛୁ ଗୋଟେ ଓଡ଼ିଆ ମୁଭି ଦେଖିବା ପାଇଁ।
ହଁ, ଓଡ଼ିଆ ମୁଭି ଏଠି ପଡ଼େନି। ମୁଁ ଯେତେବେଳେ ଦମନ ପଡ଼ିଥିଲା ସେତେବେଳେ ମଧ୍ୟ କହିଥିଲି ଯେ ବହୁତ ଦୁଃଖ ଲାଗୁଛି ଯେ ଆମେ ଦେଖିପାରୁନୁ। ରିଲିଜ୍ ହେଲା ପରେ ଥିଏଟରରେ ଯାଇକି ଦେଖିବାଟା ଯେଉଁ ମଜା, ସେଟା ଘରେ ଏମିତି ମାନେ ଦେଖିବାରେ ଭଲ ଲାଗେନି। ମାନେ ଘରେ ଯାହାହେଲେ ମଧ୍ୟ ଗୋଟେ ନୂଆ ମାନେ ଗୋଟେ ଭଲ ଏକ୍ସପିରିଏନ୍ସ ଥିଏଟରରେ ଯାଇକି ଦେଖିବା। ଆଉ ଏଠି ପଡ଼ୁଛି ମାନେ ଗୋଟେ ବହୁତ ଗର୍ବର କଥା, କାହିଁକିନା ମାନେ ଅନ୍ୟ ଭାଷାର ଫିଲ୍ମ ପଡ଼େ ନାଇଁ କି?
ହଁ।
ଏ ତେଲୁଗୁ, ତାମିଲ ଏଗୁଡ଼ା ସବୁ ପଡ଼େ, କିନ୍ତୁ ଆମ ମୁଭି କେବେ ପଡ଼ିନଥିଲା। ଏଥର ମାନେ ଗୋଟେ ସ୍ୱାଗତ ଯୋଗ୍ୟ ଏଇଟା ଗୋଟେ, ନାଇଁ କି?
ନିହାତି।
ଆଉ କେମିତି ହେଇଛି ଫାଲ୍ଗୁନ ଚୈତ୍ର?
ଏନକରେଜ କରିବା ପାଇଁ ଆଉ ମୁଭି ଏମିତି ଅଧିକା ଆସୁ ଏଠିକି।
ଆଉ ସପୋର୍ଟ କରନ୍ତୁ ଯେଉଁମାନେ ସବୁ ଭ୍ୟୁଅର ବାହାରେ ରହୁଛନ୍ତି ଆଉ ମୁଭି ରିଲିଜ୍ ହେଉଛି, ନିଜ ଭାଷାକୁ ସପୋର୍ଟ କରନ୍ତୁ। ମୁଭି ଫାଲ୍ଗୁନ ଚୈତ୍ର ବହୁତ ଜାଗାରେ ବି ରିଲିଜ୍ ହେଉଛି ବୋଧେ, ନାଇଁ କି?
Yes.
ଦେଖନ୍ତୁ, ଆପଣମାନେ ଯାଇକି ସପୋର୍ଟ କରନ୍ତୁ ମୁଭି। ତା ଦ୍ୱାରା ଅନ୍ୟ ଯେତେବେଳେ ଓଡ଼ିଆ ମୁଭି ଆସିବ, ଆମେମାନେ ସପୋର୍ଟ କଲେ ହିଁ ଆସିପାରିବ ଏଠିକି, ବାହାର କଣ୍ଟ୍ରିକୁ ବି। ତ ଯାଉଛୁ ଦେଖିବା ପାଇଁ, ଆଉ ଆପଣମାନଙ୍କୁ ଦେଖେଇବି, ପଚାରିବୁ ଲୋକମାନଙ୍କୁ କେମିତି ହେଇଛି ମୁଭି, ଆମମାନେ ବି କହିବୁ କେମିତି ଲାଗିଲା ଆମମାନଙ୍କୁ ମୁଭି। ଆଉ ସିଉ ସାରା ଆସିପାରିଲେନି, କାରଣ ତାଙ୍କର ଗୋଟେ ବାର୍ଥଡେ ପାର୍ଟି ଥିଲା ଆଗରୁ, ମାନେ ସେମାନଙ୍କ ସାଙ୍ଗର ଇଏ, ସେଥିପାଇଁ ତାଙ୍କୁ ଡ୍ରପ୍ କରିକି ଆମେ ଦୁଇ ଜଣ ଯାକ ଆସିଛୁ। ଅବଶ୍ୟ ଗୋଟେ ଦୃଷ୍ଟିରୁ ଭଲ ଯେ ମାନେ ଯଦି ମନେକର ଆମେ ଦୁଇ ଜଣ ଯାକ ବସିକି ଦେଖିବୁ, ମାନେ ଏନ୍ଜୟ କରିବୁ ବହୁତ ଦିନ ପରେ ଓଡ଼ିଆ ମୁଭି, ନାଇଁ କି? ତ ଶକ୍ତି ଜଗଦେବଙ୍କର ମାନେ ପ୍ରଡ୍ୟୁସର ସିଏ। ତ ମୁଁ ଦେଖିଲି ଟିକେ ଆସିଲା ପୂର୍ବରୁ ତାଙ୍କ ବିଷୟରେ ବି ଦେଖିଲି। ବାବୁସାନ ମହାନ୍ତି ମଧ୍ୟ କ'ଣ କୋ ପ୍ରଡ୍ୟୁସର, ମାନେ ଗୋଟେ ଭଲ ହେଇଥିବ ବୋଲି ଭାବୁଛି। ସୁଲଗ୍ନାଙ୍କ ଲେଖା, ମାନେ ମୋତେ ଓମେନ୍ ଏମ୍ପାୱାରମେଣ୍ଟ, ମୋତେ ଗୋଟେ କ'ଣ କହିଲେ, ମାନେ ଝିଅମାନେ ଗୋଟେ କ'ଣ କଲେ ମୋତେ ବହୁତ ବଢ଼ିଆ ଲାଗେ ସେଇଟା। ତ ଦେଖିବା କେମିତି କ'ଣ କାହାଣୀ କ'ଣ କେମିତି ହେଇଛି ଦେଖିବା, ଆଉ ଆପଣମାନଙ୍କୁ କହିବୁ। ଚାଲନ୍ତୁ ଯିବା ହଲ୍।
ସବୁଠୁ ବେଷ୍ଟ ଲାଗିଲା ମଧୁସୂଦନ ଏକର ହେଇଯାଇଛି ଫକୀର ମୋହନ। ହଁ, ସବୁ ଆମେ ଓଡ଼ିଆ ମୁଭି ଦେଖିବାକୁ ଆସିଛୁ। ଆଉ ଫାଲ୍ଗୁନୀ ଚୈତ୍ର ଓଡ଼ିଆ ନା, ଆଉ ଓଡ଼ିଆ ପବନ ବି ଆଜି ଦଉଛି ଟିକେ ସୁଲସୁଲ ପବନ ଫାଲ୍ଗୁନୀ।
ସୁଲସୁଲ ପବନ, ଓଡ଼ିଆ ପବନ ଦଉଛି।
ତେଣୁ ଫାର୍ଷ୍ଟ ଟାଇମ୍ ରିଲିଜ୍ ହେଇଛି ୟୁଏସ୍ରେ, ମାନେ ଆମେ excited actually.
Thank you. ଆଉ ସମସ୍ତେ ରିଭ୍ୟୁ କହିଲେ।
ଗଲେ ତବେ ନା ଓଡ଼ିଆର ମଳୟ ପବନ ବହୁତ।
At least 10 years.
ଭାଉଜ ଆଜି ଭଲ କି ଏକଦମ ମାନେ ସେଟା ମାନେ ବ୍ରସଅପ୍ କରିକି ଆସିନି।
ମୁଁ ଜାଣିନଥିଲି ମାନେ ତୁମେ ସବୁ ଆସୁଛ।
ନହେଲେ ସେ ସ୍ପିଚ୍ ଲେଖିକି ଆଣିଥାନ୍ତେ।
ଠିକ୍ ଅଛି, ଅଞ୍ଜଳି ଲେଖିକି ରଖିଛି। ରଶ୍ମିତା, ଆମେ କୋଉଠି ଆସ, ସିଧା ସିଧା ଆସ, ଆସ ଜଲ୍ଦି, ଏଟା ହେଇଗଲା ଟାଇମ୍।
ଆଜି ବାହାରିବ ନା ନାହିଁ? ଆରମ୍ଭ ହେଇଗଲା ତାହେଲେ। ଆଉ ତାହେଲେ ସରିଲା ପରେ ମୁଭି, ତାପରେ କଥା ହେବା। ଆଉ ଏବେ ଜଷ୍ଟ ବାହାରିଲୁ ଆମେ ମୁଭି ଦେଖିକି। ପଚାରିବା ଏବେ ବହୁତ ଆସିଛନ୍ତି ସମସ୍ତେ ଆମର ଏଇଠି। ଏ କୁନି ଝିଅକୁ ଧରିକି ଆସିଛନ୍ତି, ସେ ଶୋଇପଡ଼ିଛି କାନ୍ଧରେ। କେମିତି ଲାଗିଲା ମୁଭି?
ବହୁତ ହି ଭଲ ଲାଗିଲା।
କୋଉଟା ସବୁଠୁ ଭଲ ଲାଗିଲା କୁହନ୍ତୁ? କୋଉ ମାନେ କ୍ୟାରେକ୍ଟର କି
ଜେଜେଙ୍କର ଆକ୍ଟର କ୍ୟାରେକ୍ଟରଟା ବହୁତ ହି ଭଲ ଲାଗିଲା, ରିଲେଟେବଲ୍। ମୋତେ ଲାଗିଲା ଯେମିତିକି ଆମେ ନିଜେ ହିଁ ଅଛୁ ଓଡ଼ିଶାରେ, ମାନେ ସେ ରିଚ୍ କଲଚରଟା ଦେଖାଯାଉଛି, ଛୋଟ ଛୋଟ ଜିନିଷ ଭାରି ଭଲ ଲାଗିଲା।
Thank you. ତମ ନାଁ କ'ଣ କୁହ?
ଜ୍ୟୋତି।
ଜ୍ୟୋତି, କୋଉଠୁ? ଓଡ଼ିଶାର କୋଉଠୁ?
ଭୁବନେଶ୍ୱର।
ଆଚ୍ଛା, ଏଇଠି?
ଏଠି କୁପରଟିନୋ।
କୁପରଟିନୋରୁ, ଆଚ୍ଛା। ଆପଣଙ୍କ ନାଁ କ'ଣ କୁହନ୍ତୁ, କେମିତି ଲାଗିଲା ମୁଭି?
ମୋ ନାଁ ହେଉଛି ବିଭୁ, ମୁଁ ସାଣ୍ଟାକ୍ଲାରା ରୁହେ।
ଆଚ୍ଛା।
ମୁଭିଟା ବହୁତ ବଢ଼ିଆ ଥିଲା। I think the content was so authentic, ମାନେ ଆମେ ଯେମିତି ଓଡ଼ିଆ କଲଚର୍ ଆଉ ଇଏଟା ପିଓର ଅଥେଣ୍ଟିକ୍, ଯେଉଁଟା ଆମେ ଧୀରେ ଧୀରେ ଏବେ ଲୋକ ଜାଣିବାକୁ ଚାହୁଁଛନ୍ତି, ମାନେ ଜାଣୁଛନ୍ତି ଏସ୍ପେସିଆଲି, ସେମିତି ମୁଭିଟା ବି ପିଓର ଅଥେଣ୍ଟିକ୍।
କାହାର ଆକ୍ଟିଂଟା ବେଶୀ ଭଲ ଲାଗିଲା? କୋଉ ପାର୍ଟଟା ବହୁତ ଭଲ ଲାଗିଲା?
ସେ ଯେଉଁ ସରପ୍ରାଇଜ୍ ମୁଭ୍ ଥିଲା, ମାନେ ସେ ଯେଉଁ ବ୍ୟାକ୍କୁ ଗଲେ ସେ ଯେଉଁ ଆକ୍ସିଡେଣ୍ଟ ପରେ, ମାନେ କେତେଟା ପାର୍ଟ ଜଣା ପଡ଼ୁନଥିଲା।
ସରପ୍ରାଇଜ ଏଲିମେଣ୍ଟଟା ଯୋଉଟା ଥିଲା, ନାଇଁ କି?
ଆଉ I think most of the actors, I mean ସମସ୍ତେ ହିଁ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ହ୍ୱେଦର ଆକ୍ଟର ହଉ, ସେ ଯେଉଁ ଦୁଇ ଜଣ ଆକ୍ଟ୍ରେସ୍, ସେ ଯେଉଁ ସେକେଣ୍ଡ ଇଏ କରିକି, ଆଉ ତାପରେ ସେ ଯେଉଁ ଜେଜେ ଥିଲେ, ୟା, I mean ସେ ଜେଜେ ବି ଯିଏ ଇଏ କରିଥିଲେ, I mean the way he change, right?
ବୈଶାଳୀ, ଅନନ୍ୟା, ଦି ଜଣ ଯାକ।
Initially ଗୋଟେ ଡ୍ରାମା ଥିଲା, ତାପରେ ଇମୋସନକୁ।
ହଁ ହଁ ହଁ
I think
ବୁଢା ମରିଗଲେ କାହାର କଣ ଅଛି? ଏମିତି କୁହନି ଜେଜେ।
Mean it was good. ଆଉ ଯେଉଁ ନ୍ୟାଚୁରାଲ୍ ଦେଖେଇଛନ୍ତି, ଆଉ ଏସ୍ପେସିଆଲି ମୁଁ ଇଏ କରିବି ଯେ ସ୍କ୍ରିନ୍ ପ୍ଲେ, ଆପଣ କେଉଁଠି ବି ଫିଲ୍ କରିବେନି ଯେ screenplay was not well organized। ସେଇଟା ଗୋଟେ ବହୁତ ବଢ଼ିଆ ଥିଲା। ତ ମୁଁ ମାନେ I think everyone enjoyed a lot, so we hope କି ଆଗକୁ ବି ସେମିତି ମୁଭି ରିଲିଜ୍ ହଉ।
ଓଡ଼ିଆ ମୁଭି ଏଇଠି ଆସୁ, ହଁ।
And we hope we should, I mean, we should continue doing that. And it's not about only Odia should come to watch. I mean, eventually better movie hele eventually across the globe, right? I mean, sabu community will be interested to see that. କାହିଁକିନା ମୁଁ ଆଜି ହିଁ ଦେଖିଲି actually. Okay, the last thing is ଆଜି ହିଁ ମୁଁ ଦେଖିଲି ସେ ପ୍ରମୋଟା, ମାନେ ମୁଭି ୟୁଟ୍ୟୁବରେ, ଆଉ ମୋତେ ଏତେ ଭଲ ଲାଗିଲା, ମୁଁ ତାପରେ ହିଁ ଆକ୍ଚୁଆଲି ଶୋ ବୁକ୍ କଲି।
ଆଚ୍ଛା।
Yeah, that's the whole content. I think all the best everyone. I mean, whoever are part of the movie, and we love to see you guys again and again. Thank you so much.
Thank you, thank you so much. Odia movie ଆମର ଦେଖିକି ଆସିଲେ, ଏତେ ବର୍ଷ ପରେ ଏଇଠି ପଡ଼ିଲା, କେମିତି ଲାଗିଲା କୁହନ୍ତୁ? ସମସ୍ତଙ୍କୁ ପଚରା ହଉଛି।
ବହୁତ ବଢ଼ିଆ ଲାଗିଲା। ସବୁ ମୁଭି ଏଇଠି ଆସେ, ବଟ୍ ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ମୁଭି ଆସିଛି।
ଆସନ୍ତୁ।
It's very good Direction, very good actor, actress both, and comedy ସବୁ ଥିଲା ସେଇଥିରେ।
Whole movie.
ଆଚ୍ଛା ରଶ୍ମି ବାବା, କୋଉଟା ସବୁଠୁ ବଢିଆ ଲାଗିଲା, କୋଉ ପାର୍ଟଟା?
କମେଡି ପାର୍ଟଟା ବହୁତ ବଢ଼ିଆ ଲାଗିଲା।
କୋଉ କଣଟା କମେଡିରେ ହେଲା? କୋଉଟା କହିଲ?
ସେ ଯୋଉ ଜେଜେମାଙ୍କ ଜେଜେ ଥିଲେନି, ସେ ଯୋଉ ନିଶକୁ ଧରିକି ସେଇ ପାର୍ଟଟା ବଢ଼ିଆ ଲାଗିଲା।
ହଁ।
ମତେ ସବୁଠୁ ଭଲ ଲାଗିଲା ଏ ଯୋଉ ବେଙ୍ଗ ଆଉ ଭାଲୁ।
ସେତିକିରେ କେବଳ ଚିକେନର କଲିଜା ଆଉ କରାଟ ତୋର ଚଳିବ ନା? ଏଇ ରକ୍ତ କଲିଜା, ଏଇ ରକ୍ତ କରାଟ, ତୋ ଭଳି ଭାଇକୁ ମୋର ଗୁଡ୍ ବାଏ।
ବେଙ୍ଗ ଭାଲୁଟା ବଢିଆ ନା, ମାନେ that is typical ବେଙ୍ଗ ଭାଲୁ, ମାନେ ଗାଁ ଯୋଉଟା ବାହାରନ୍ତିନି କି, they are very good character, ବେଙ୍ଗ ଭାଲୁ। ତାପରେ ସେ ଗୀତଟା ଗୋଟେ ମାନେ ନାହିଁ କି ଯୋଉଟା ସ୍ମୃତି ଏକ ଯୋଉ ସ୍ଲୋରେ ଯାଇଛି, ସେ ଏକ୍ସେଲେଣ୍ଟ ଯିଏ ବି
ତାପରେ ସେ
ଆଉ ଓଡ଼ିଶାରେ ଯୋଉ ସିନେରୀ,
କରିଛି ତାକୁ। Oh my God.
ହଁ, ସେଇ ଯୋଉ natural ଇଏ। ତ ସେଇଥିପାଇଁ screen play ଗୁଡ଼ା ବଢ଼ିଆ।
ଏଭ୍ରିଥିଙ୍ଗ ଇନ୍ ଓଡ଼ିଶାରେ, ବଟ୍ ତାକୁ ଆମେ ଆଣିଛନ୍ତି, ଯୋଉ ଫିଲ୍ମ ଯିଏ କରିଛନ୍ତି, hats off.
Hats off to Babushan also.
ହଁ।
ଆଉ I think ସବୁ ଗୀତ ଗୁଡ଼ା ବି, I think ସବୁ ଗୀତ ଗୁଡ଼ା ବହୁତ ବଢ଼ିଆ ଥିଲା।
ଏଡିଟିଂ ବି ବହୁତ ବଢିଆ ହେଇଛି, ଡିରେକ୍ସନ ବଢିଆ ହେଇଛି।
ପିକ୍ଚରାଇଜେସନ ପୁରା ମାନେ
ଡିରେକ୍ସନ, ଏଭ୍ରିଥିଙ୍ଗ।
ଆଉ ଭାଉଜ, ଏବେ କହିବାକୁ ସୁଯୋଗ ଦିଆହେଲା।
ବହୁତ ଭଲ ଲାଗିଲା। ଓଡ଼ିଆ ମୁଭି ୟୁଏସ୍ରେ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ, ବହୁତ ବଢ଼ିଆ ଲାଗିଲା।
ସ୍ପେଶାଲି ତାଙ୍କ ଝିଅ ଏତେ ଇମୋସନାଲ ହେଇଗଲା, ସେ ବି କାନ୍ଦିଲା।
ସିଏ ତାର ନାଇଁ, ତାର ଜେଜେକୁ
ଓଡ଼ିଆ ମୁଭି ଦେଖିବା ନ କାନ୍ଦିବା ଏଟା କଣ ହବ?
ଜେଜେ ଗୋଟେ ମନେ ପଡ଼ିଲା ସେ।
ହଁ, ଜେଜେ ଏମିତି ହିଁ ଥାନ୍ତି।
ଯାହା ହଉ,
ଜେଜେ ପୁରା ଟିପିକାଲ ଜେଜେ।
ଓଡ଼ିଆରେ କହୁଛନ୍ତି,
ଟିକେ ପଚାରନ୍ତୁ।
PhD ଫିଏଚଡି ନାହିଁ।
ଆଚ୍ଛା, ଏବେ ଓଡ଼ିଆ ମୁଭିଟା ଏଠି ଆସି ପଡ଼ିଲା, ଚାଲିଲା, ଆମେ ଖୁସି ତ ଆମେ? ଆମେ ଆଗକୁ ବଢୁଛୁ ତ ବେ ଏରିଆରେ?
ଆପଣ ଖୁସି ତ?
Definitely yes, definitely yes. ଟିମ୍କୁ କଂଗ୍ରାଚୁଲେସନ୍ସ। 20 ବର୍ଷ ପରେ କେହି ମୁଁ ଆକ୍ଚୁଆଲି 20 ବର୍ଷ ପରେ କୌଣସି ମୁଭି ହିଁ ଦେଖୁଛି। They have done a fantastic job.
Very good.
Specially ଗୋଟେ ସିନ୍, ଯେଉଁ ସିନ୍ରେ ସେ ଝିଅଟି ଭଲ ଆକ୍ଟିଂ କରିଛି, କିଏ ମୁଁ ଜାଣିନି କିଏ ଆକ୍ଟିଂ କରୁଛି, ଯେଉଁ ଅନନ୍ୟାରୁ ସ୍ମୃତିକୁ ଯେଉଁ କନଭର୍ଟ କରାଉଛି, ସେ ଯେଉଁ ଇମୋଟ୍ କରୁଛନ୍ତି, that's
Scene ଟା,
Ah, that's good.
ସେ ଯେଉଁ Like if you look at micro expressions, she has done it very well.
Very good.
And ଯେଉଁ ମା ଆକ୍ଟିଂ କରିଥିଲେ ସେଇ ଯେଉଁ ସିନ୍ଟା, They have done it very well.
ହଁ, ସେ ବହୁତ ଭଲ।
That would be my most favorite scene.
And ସବୁଠୁ ଭଲ ଲାଗିଲା ଆମର ଯୋଉ ଓଡ଼ିଆ ମୁଭି ଆଗରୁ ଦେଖୁଥିଲୁ, ଡ୍ରାମା, ଇଏ ନାଚ ଗୀତ, ଭେରି but ଏଇଟା ପୁରା ଟୋଟାଲି ଅପୋଜିଟ୍।
Pure authentic
ମାନେ raw content.
Yeah, authentic.
Very nice.
Raw content, raw.
ଜେଜେ କ୍ୟାରେକ୍ଟରଟା ବହୁତ ମାନେ lively, it is kind of memorable actually.
ଜେଜେ
ସେ ଯୋଉ ଭିଲେନର ଫ୍ରେଣ୍ଡ
Villain।
ଆଉ ଗୋଟେ ଜିନିଷ, ଇନିସିଆଲି ଯେତିକି ଆମେ ଭାବିଲେ ଯେ ସ୍ଲୋ ଥିବ movie, the way it started and goes on, ମାନେ କାହାକୁ ବି ଲାଗିଲାନି ମୋଷ୍ଟଲି।
ନା, ମତେ ଲାଗିଲା।
ଆମେ ଏମିତି ଲାଗିଲା ଯେ ଗୋଟେ ମୁଭି ଯେମିତି ଅମିର ଖାନ ମୁଭି କି କିଛି ଗୋଟେ ବେଟର ଭଲ ଆକ୍ଟର ମୁଭି ଆମେ ଦେଖୁଛେ ଯେ ଇନଭଲ୍ଭ ହେଇଯାଉଛେ, ଗୋଟେ ଲାଗିଲା ଯେ
ମତେ ଲାଗିଲା ସରିଗଲା ମାନେ ସରିଗଲା।
Right, ତ ସେଇଟା ଗୋଟେ
ଭାବିଲି ଆଉ କିଛି
ଲାଷ୍ଟଟା ଟିକେ ମାନେ ସରପ୍ରାଇଜ ଷ୍ଟ୍ରେଚ୍ ଆକ୍ଚୁଆଲି, ମାନେ ସରି ଏଇଠି ସରିଯିବ କି, ଏଇଠି ସରିଯିବ କି, ଆଉ ଟିକେ ଟିକେ ହେଇକି।
ହଁ, ମୁଁ ଭାବିଲି ତ ଆଉ ଟିକେ ରହନ୍ତା କି ମୁଭିଟା।
ବଟ୍ ମୁଭିଟା ଏଡ଼େ ସୁନ୍ଦର ହେଇଥିଲା, ମାନେ କିଛି ବେଶୀ ପଇସା ବି I don't think so, କିନ୍ତୁ ସବୁ ନେଚର ତମ ଆମର ଯୋଉ ଓଡ଼ିଶାର ଯୋଉ ଅଛି।
ସେଇଟା ମତେ ଲାଗୁଛି ଆମର ଏରିଆରେ, ନବରଙ୍ଗପୁର କି କୋରାପୁଟ ଏରିଆରେ ସୁଟ୍ ହେଇଛି, କାରଣ ସେ ଯୋଉ ନାଚୁଛନ୍ତି ନିଆଁ ପାଖରେ। ଢେମସା ନାଚ ଟାଇପର ଝାଡୁ ଧରିକି ନାଚୁଛନ୍ତି। ମାନେ ମୁଁ ସେଟା ଭାବିଲି ମାନେ ଆମ ଘର, ମାନେ ମୋର ମନେ ପଡିଗଲା ଆମ ଘର।
ନା ନା,
I think overall screenplay was
very good. ସବୁଠୁ ବେଷ୍ଟ
ଆପଣଙ୍କୁ ପଚାରୁଛନ୍ତି, ଏଇଠି ଅଛନ୍ତି ଆଉ ଦି ଜଣ ମଧ୍ୟ ପଚାରନ୍ତୁ।
ସବୁଠୁ ବେଷ୍ଟ
କେମିତି ଲାଗିଲା?
ନାଇଁ, ବହୁତ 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 ଭଲ ଥିଲା। ଡିଟେଲ୍ସ ଲାଇକ୍ ବହୁତ ହି ଏଲାବରେଟ୍ ୱେରେ each and every expression capture କରିଛନ୍ତି। ଆଉ ନର୍ମାଲ ଓଡ଼ିଆ ମୁଭି କି ନର୍ମାଲ ହିନ୍ଦୀ ମୁଭି ହେଇଥିଲେ, ଯୋଉଠି ସେ ଘରୁ ବାହାରୁଛି ପୁଅଟା ନା, ସେଇଠି ସେ କାନ୍ଦି ବୋବେଇକି ଘରେ ପୁଣି ପଶିଯାଇଥାନ୍ତେ କି ଆମେ ଘର ଛାଡ଼ି ଯିବୁନି। ବଟ୍ ସେ ରିଅଲିଟି ଦେଖେଇଲା, ବାହାରକୁ ଆସୁଛନ୍ତି, then they go back to that life. ତ ବହୁତ ଆମେଜିଂ ଥିଲା।
ସେମାନେ ଷ୍ଟୋରିକୁ ବହୁତ ମାନେ ଭଲ ହିସାବରେ ପ୍ରେଜେଣ୍ଟ
କରିଛନ୍ତି। ଟିକେ ଖାଲି ରିପିଟେସନ୍ କମ୍ ହେଇଥିଲେ ଚଳିଥାନ୍ତା।
ମାନେ ଆଉ ଟିକେ ମେ ବି ଏଡିଟ୍ ହେଇପାରିଥାନ୍ତା ଆକ୍ଚୁଆଲି ଲାଷ୍ଟକୁ ଟିକେ, ଆଉ ଯୋଉ ରିକ୍ୟାପ୍ଟା ଦେଖାଉଥିଲେ ଟିକେ ଟିକେ ବେଶୀ ରିକ୍ୟାପ୍ ହେଇଗଲା ଲାଗିଲା।
ବେଶୀ recap
ଟିକେ ଫର୍ଷ୍ଟରୁ ସ୍ଲୋ ହେଇଗଲା, ଟିକେ ସ୍ଲୋ ହେଇଗଲା।
But
But yeah, but the attempt was
କନଭର୍ଟଟା କରିଛି ମାନେ।
କିନ୍ତୁ ଜମା ଜଣା ପଡ଼ିଲାନି କି ମୁଭିଟା ଏମିତି ଅନଫୋଲ୍ଡ ହବ ହଠାତ୍, ମାନେ ହଠାତ୍ ଚେଞ୍ଜ ହେଇଗଲା। ମୁଁ କହିଲି କଣ ହେଇଗଲା?
ଇଣ୍ଟରଭେଲରେ।
ମୁଁ ସେଇଟା ବାହାରକୁ ପଳେଇଥିଲି।
ସୋ ଓଭରଅଲ୍ ଭଲ movie, big thumbs up, right?
Ashish, ଗୋଟେ ଦିଅ କମେଣ୍ଟ। ଆଶିଷ, ଦିଅ ଗୋଟେ କମେଣ୍ଟ। ଆସ ଆଶିଷ, କମେଣ୍ଟ ଗୋଟେ ଦିଅ।
ଆସ ଆସ।
ଓଡ଼ିଆ ମୁଭି ଦେଖିଲ, କେମିତି ଲାଗିଲା?
କହିବାର ଅଛି।
ବହୁତ ଦିନ ପରେ ଗୋଟେ ବେ ଏରିଆରେ ଫାର୍ଷ୍ଟ ଟାଇମ୍ ମୁଭି ଦେଖାହେଲା, ଓଡ଼ିଆ ମୁଭି। ମାନେ ଇଭେନ୍ ୟୁଏସ୍ରେ ଫାର୍ଷ୍ଟ ଟାଇମ୍ ମୁଭି ଦେଖାହେଲା। ମୋର 6 ଇୟର୍ସ ଇନ୍ ୟୁଏସ୍ରେ ଫାର୍ଷ୍ଟ ଟାଇମ୍ ମୁଭି ଦେଖିଲି ଆଉ ଷ୍ଟୋରି ବି ବହୁତ ବଢ଼ିଆ ହେଇଥିଲା। ଆଉ ମୁଁ କହିବି ସବୁ ବେ ଏରିଆରେ ଯିଏ ବି ଓଡ଼ିଆ ଲୋକ ଅଛନ୍ତି, ଆସନ୍ତୁ, ମୁଭି ଦେଖନ୍ତୁ। 2-4 ଦିନ ମୁଭି ରହିବ, ଆମ ଓଡ଼ିଆ ଲୋକଙ୍କୁ ସପୋର୍ଟ କରନ୍ତୁ।
Thursday. Till Thursday.
କିଏ ଆପଣ ଦେଖିବାକୁ
ବେ ଏରିଆରେ ଆମେ partner.
Okay, thank you.
Yeah, we wanted to get Daman also. First, we wanted to start the Odia movie with Daman. ଟିକେ ଗଡ଼ବଡ଼ ହେଇଗଲା, but next time we'll get again out there, next one. And we want to get Odia, we want to promote Odia culture basically. So we got the Odia singer, I mean, we want to make him the mainstream today, ଆସିଥିଲା ନେଇକି ଆସିଥିଲୁ Swayam Padhi. Then maybe we'll get film actors, film actresses, no, but more young. We want to promote the young generation.
For you young people.
Yeah, for me. ଭଲ ହେଇଛି and
ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ, ଆପଣଙ୍କ ନାଁ।
Well, I'm Mahesh Pakala. I'm from Fremont, and we watched the first show first time in this theater after maybe 30 years. I'm watching a Odia movie, and it was awesome. It was beyond expectations, and I really like the producer Shakti did an amazing job, and of course the actors Ray and Bamani and Vaishali and Ananya. They did an awesome job, and I really like the editing, the way they took the photography using drones, and it was realistic, and I felt as if I was in Keonjhar, Jeypore. So that was the best part about it. I love it, and I hope we'll get more of those Odia movies and the mainstream theaters, and looking forward to it. Again, thanks to the producer for giving us the opportunity to get the movie to Fremont.
Thank you so much for Thank you.
Thank you. Thank you.
ଆମମାନେ ଦେଖିକି ଦେଖିଲେ କଥାବାର୍ତ୍ତା କେମିତି, ସମସ୍ତେ କେତେ ବଢିଆ ସୁନ୍ଦର ସବୁ ରିଭ୍ୟୁ ଦେଲେ। ତମେ କୁହ, ଆମେ ଦି ଜଣ ଟିକେ କହିବୁ ଯେ କ'ଣ କେମିତି ଲାଗିଲା ମୁଭିଟା।
ବହୁତ ବଢ଼ିଆ ଲାଗିଲା ମୁଭି। ବହୁତ ଦିନ ପରେ ଗୋଟେ ମାନେ ଗୋଟେ ଦେଖା ହେଲା, ଟିକେ ଇମୋସନାଲ ବି ହେଲା, ମାନେ ହେଇଗଲୁ ସବୁ। ଆଉ ପୁରା ଗାଁ ଘର ସବୁ ଜେଜେ ସମସ୍ତଙ୍କ କଥା ମନେ ପଡ଼ିଗଲା। ମାନେ ପୁରା, ହଁ, ପିତ୍ତଳ ଥାଳିରେ, କଂସା ଥାଳିରେ ଖାଇବା, ସେ ଯୋଉ ବଢ଼ିକିରି ତଳ ମାନେ ବଢ଼ା ତଳ ହେଇଥିବ, ଚକା ପକେଇ ବସି ଖାଇବା, ପରସା ହଉଥିବ, ସେଇଟା ଗୋଟେ ମାନେ ସବୁ ମାନେ କ୍ଲାସିକ୍ ସବୁ ଆମର ଓଡ଼ିଆ କଲଚର, ମାନେ କଲଚରଟାକୁ ଦେଖେଇଛନ୍ତି।
ପିତ୍ତଳ ଥାଳିରେ ଖାଉଥିଲେ।
କିଛି ଫ୍ୟାନ୍ସି ନାହିଁ ଆଉ ସବୁ ନ୍ୟାଚୁରାଲ, ସେଇଟା ଭଲ। ଷ୍ଟୋରି ଲାଇନ୍ ଭଲ ଥିଲା।
ଆଉ ଆକ୍ଟିଂ ଭଲ କରିଛନ୍ତି, ପର୍ଟିକୁଲାରଲି ଜେଜେ କରିଥିବା, ମାନେ କରିଥିବା ଯେଉଁ ଆକ୍ଟର, ସେ ବହୁତ ବଢ଼ିଆ କାମ କରିଛନ୍ତି। ତାପରେ ବାକି ସମସ୍ତେ ଭଲ କାମ କରିଛନ୍ତି ଆକ୍ଚୁଆଲି। ସୋ ଏଡିଟିଂ ବି ଭଲ ହେଇଛି ଆଉ ଓଭରଅଲ୍ ବହୁତ ବଢ଼ିଆ ଚେଷ୍ଟା।
ହଁ ହଁ ନାଇଁ, ମାନେ ମତେ ଲାଗିଲା ଓଭର ଆକ୍ଟିଂ ବିଲକୁଲ ନାହିଁ। ସେ ଯୋଉ ସେ ବୈଶାଳୀ, ସେ ଅନନ୍ୟା, ପାର୍ଥ, ସେମାନେ ବହୁତ ବଢିଆ।
ହଁ, ଓଭରଅଲ୍ ବିଲକୁଲ ନାହିଁ। ମେ ବି ମୁଭି ଆଉ ଟିକେ ଖାଲି ସର୍ଟ ହେଇପାରିଥାନ୍ତା ମୁଭି, ଆଉ ଟିକେ ମାନେ କଟ୍ ହେଇପାରିଥାନ୍ତା। ବଟ୍ ମୁଭି ଆଉ ଥରେ ମାନେ 2 ଆୱାର୍ସ ଭିତରେ ମୁଭିଟା ହେଇଯାଇ ପାରିଥାନ୍ତା ଆକ୍ଚୁଆଲି। ମତେ ଲାଗୁଛି 2 ଆୱାର୍ସ ପ୍ଲସ୍ ଟିକେ ହେଲା, ଟିକେ ଷ୍ଟ୍ରେଚ୍, ଟିକେ ରିକ୍ୟାପ୍ ଟିକେ ଷ୍ଟ୍ରେଚ୍ ଲାଗିଲା, ବଟ୍ ଠିକ୍ ଅଛି।
ହଁ, ସେ ଯୋଉ ରିକ୍ୟାପ ଗୁଡା ଟିକେ ଦେଖେଇଛନ୍ତି, କିନ୍ତୁ
ଆମକୁ ତ ଭଲ ଲାଗୁଥିଲା, ଆମକୁ ତ ମାନେ ଦେଖିବାକୁ ଇଚ୍ଛା।
ବହୁତ ଜାଗାରେ ମତେ ଲାଗିଲା ମାନେ ନିଜକୁ ସେଇଠି ପାଇଲା ଭଳିଆ। ମାନେ ସେ ଯୋଉ ନାଚୁଥିଲେ, ଢେମସା ନାଚ କରୁଥିଲେ, ସେ ଯୋଉ ନିଆଁ ଜଳେଇକି, ତାପରେ ସେ ଯୋଉ ସିନେରୀ ଗୁଡାକ, ସେ ସାଇଡରେ ଯୋଉ ଗାଡିରେ ଯାଉଥିଲେ ଗାଁରେ, ତାପରେ ବଣ ଭୋଜି, ଯୋଉ ଭୋଜି କରିବା ପାଇଁ ଡେକ୍ଚି ହାଣ୍ଡି ନେଇକିନା ଗଲେ, ତାପରେ ମଟନଟା କରୁଥିଲେ ସେଠି।
ସେ ଗାଁ ଘର ଇଏ ସବୁ ଭଲ ଅଛି।
ମାନେ ମୁଁ ସେ ଜିନିଷ ଗୁଡାକ ବହୁତ ବଢିଆ ଲାଗିଲା ମତେ। ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ, ଦେଖନ୍ତୁ ମୁଭିଟା।
ହଁ
ଏମିତି ପ୍ରକାର ମୁଭି ଆମକୁ ଏମିତି ଟାଇପର ହିଁ, ଯୋଉଟା ଆମ ଷ୍ଟୋରି, ନିଜ ଷ୍ଟୋରି, ଯୋଉଟା ଆମେ କୋଉଠୁ ବଲିଉଡରୁ କି ଆଡୁ ସାଡୁ କପି ନ କରିକି ଆମର ଯୋଉଟା ସଂସ୍କୃତି, ଆମେ ଯେମିତି ଚଳେ, ସେମିତିଆ ମୁଭି ଯଦି ତିଆରି ହବ ତାହେଲେ ଆମେ ଦେଖିବା ସେଟାକୁ। ହଁ କି ନାଇଁ କହୁଛନ୍ତି?
ହଁ,
ସ୍ମୃତି। ଆଜ୍ଞା ମା।
କିଛି କରୁଛୁ କି? ଡକ୍ଟର ସୁକାନ୍ତଙ୍କ ସହିତ କଥା ହଉଥିଲି।
ଆଚ୍ଛା।
ନିଶ୍ଚିନ୍ତ।
ମାନେ ଓଡ଼ିଆ ମୁଭି ପ୍ରତି ଲୋକମାନେ ମାନେ ଆଟ୍ରାକ୍ଟେଡ ହେବେ, ଆମ ନିଜ ଲୋକ ହିଁ ଆଗ ସପୋର୍ଟ କରିବେ କି ହଁ ଏମିତି ଆମେ ନିଜକୁ ରିଲେଟ୍ ଯେତେବେଳେ କରିବା। ତ ସେଇ ଦୃଷ୍ଟିରୁ ଏ ମୁଭିଟା ବହୁତ ବଢ଼ିଆ ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ଯଦି ଦେଖିବାକୁ ଯାଇନାହାନ୍ତି, ଦେଖିବାକୁ ଯାଆନ୍ତୁ। ଆଉ ଯଦି ଦେଖି ସାରିଛନ୍ତି, ନିଶ୍ଚିତ ଭାବରେ ଲେଖନ୍ତୁ କମେଣ୍ଟରେ କେମିତି ଲାଗିଲା, କୋଉ ପାର୍ଟଟା ମୁଭିର ଭଲ ଲାଗିଲା କି କାହାର ଆକ୍ଟିଂ ଭଲ ଲାଗିଲା।
ଏଇଟା ଆମର ପୁରା ଓଡ଼ିଆ ଅରିଜିନାଲ ମୁଭି ଭଳିଆ ଲାଗୁଛି ଆକ୍ଚୁଆଲି, ନୁହଁ କି ସାଉଥ କପି।
ହଁ, ପୁରା ସେମିତି ହିଁ। ହଁ ପରା।
ବହୁତ ବଢିଆ ମୁଭି।
ତମେ ଦେଖିଲ ସେ ତା ମାକୁ ଯେତେବେଳେ ଯାଇକିନା ମାନେ ମୁଣ୍ଡିଆ ମାରୁଥିଲା, ସେ ତାକୁ ପ୍ରଥମେ କଥା କିଛି ମାନେ ସେ କିଛି କଲେନି, କିନ୍ତୁ ଯେତେବେଳେ ଜାଣିଲେ ଯେ ସିଏ ତାର ବାପା ମା ନାହାନ୍ତି, ସେ ତାକୁ ଆଉଁସି ଦେଲେ।
ଦମନ ପରେ ଏଇଟା ଗୋଟେ ଭଲ ମୁଭି,
ମାନେ ମୁଁ ସେ ଜିନିଷଟା ମୁଁ ବହୁତ ଫିଲ୍ କରିପାରିଲି ଯେ ଆକ୍ଚୁଆଲି ଯେମିତି ହବା କଥା ସେମିତି ହିଁ କରୁଛନ୍ତି ନା।
ନ୍ୟାଚୁରାଲ ପୁରା।
ଆଉ ସେ ଯେତେବେଳେ ସେ ଜେଜେ ବସିକି ଗାଁ ଲୋକଙ୍କୁ ନିଜ ବାପାଙ୍କ ବିଷୟରେ କହୁଥିଲେ, ସେତେବେଳେ ସେ ତାକୁ ଯୋଉ ପଇସା ଦିଆ ହେଇକି ଶୁଣୁଥିଲେ, ମାନେ ସେଇ କଥା କେତେଥର ଶୁଣିବ? ଆମ ଘରେ ସବୁବେଳେ ସେମିତି ହୁଏ। ମାନେ ମା ଆମର ଯିଏ ବୋଉ ମା, ସେମାନେ କଣ ସେଇ
ବଟ୍ ସେଇଟା ତାଙ୍କର ଇମୋସନ, ସେଇଟା ତାଙ୍କର ମାନେ ଚେରିଶ କରୁଛନ୍ତି ତାଙ୍କୁ।
କଥା ସେ କେତେ ଥର କୁହନ୍ତି।
ତାଙ୍କ ଠାଣି, ତାଙ୍କ କଥା ଆଉ ତାଙ୍କ ନିଶ।
କେଡ଼େ ନିଷ୍ଠାର ମଣିଷ ସିଏ! କେଡ଼େ ବଡ଼ ଲୋକ, ତାଙ୍କ ଭଳିଆ ଲୋକ ମିଳିବେ? ଆଉ।
ସେଟା କହୁଛନ୍ତି ବଡ଼ କଥା। ଆମେ ତ ସେ କଥା କହିବା ଭୁଲିଗଲୁଣୁ। ଆମେ ବାପା ମା ଯିଏ ସବୁ ତାଙ୍କ ବିଷୟରେ ପାଞ୍ଚ ଥର କହିବାକୁ ବି କହୁନୁ। ମାନେ ସେଇଟା ଗୋଟେ ସେ ଭାବୁଛନ୍ତି ଆଉ ତାକୁ ରେସପେକ୍ଟ ଦଉଛନ୍ତି, ମନେ ପକଉଛନ୍ତି, ତଥା ହେଲେ କହୁଛନ୍ତି। ତ ସେଇ ଜିନିଷଟା ବି ଆଜିକାଲି ମାନେ ଖୋଜିଲେ ମିଳୁନି। ଗୋଟେ ବହୁତ ଜିନିଷ ମାନେ ରିଲେଟ୍ କରିପାରିବେ ଆଉ ଆମର ମାନେ ଓଡ଼ିଆ କଲଚର ଆଉ
ହଁ, ଯେମିତି ସଞ୍ଜବତୀ ଦିଆ ହଉଛି, ଯେମିତି ମାନେ ଝୋଟି ପକା ସବୁ କରୁଛନ୍ତି ସେ।
ହଁ, କାରଣ ଆମର ରୁଟ୍ ଟା ସେଇଟା ନା, ଆମ ରୁଟ୍ ହେଲା ସେଇଟା।
ବହୁତ ବଢିଆ। ହଁ, ନିଜ ରୁଟକୁ ଭୁଲିକି ନିଜର ଯୋଉଟା ମୂଳଦୁଆ ଆମର, ତାକୁ ଆମେ ଛାଡି ପାରିବାନି କେବେ ବି, ଯେତେ ଯାହା ହଉ।
ବହୁତ ଭଲ ମୁଭି, ଯାଆନ୍ତୁ ଦେଖନ୍ତୁ ଆଉ ପ୍ରେଜ୍ କରନ୍ତୁ। ଆମର ମୁଭି ଲୋକ ବେଶୀ ଦେଖିବା ଦରକାର, ହେଲେ ଆକ୍ଟର ଆଉ ଯେଉଁମାନେ ମୁଭି ବନଉଛନ୍ତି ସେମାନେ ଆହୁରି ଏନକରେଜଡ ହେବେ ଆଉ ଏମିତି ଅଧିକା ଭଲ ମୁଭି ଆସିବ।
ହଁ,
ଆଉ ପ୍ଲିଜ୍ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ନୂଆ ଭିଡ଼ିଓ ନେଇ ଆସିବି, ସେ ଯାଏଁ ରହୁଛି। ନମସ୍କାର, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଲାଇକ୍ ସେୟାର କରିବାକୁ ଭୁଲିବେନି।
ଜୟଜଗନ୍ନାଥ।